ଖୋର୍ଦ୍ଧା ଆଦର୍ଶ ଥାନା ଗୁରୁଞ୍ଜଙ୍ଗ ହଳଦିଆ ରାସ୍ତା ମୁକ୍ତାପୁର ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ କୁଆପୁଟ ଗ୍ରାମର 34 ବର୍ଷ ବୟସ୍କ କୁଳମଣି ନିଶଙ୍କ ମୃତ୍ୟୁ। ଉତ୍ତ୍ୟକ୍ତ ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରି ରଖିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରି ଶାନ୍ତ କରାଇଥିଲେ ଏବଂ ତଦନ୍ତ କାର୍ଯ୍ୟ ତୁରନ୍ତ ଆରମ୍ଭ କରିଛନ୍ତି। ହଳଦିଆଠାରେ ରାସ୍ତା କାମ ଚାଲୁଥିବାରୁ ସେହି ରାସ୍ତାରେ ଯାତାୟାତ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଏ ଦିଗରେ କୌଣସି ପ୍ରତିକାର କରିବାର ନାଁ ମଧ୍ୟ ଧରୁନାହାନ୍ତି। ରାସ୍ତା କାମ ହେଲେ ମଧ୍ୟ ରାସ୍ତା କଡ଼ରେ ନା କୌଣସି ପ୍ରକାରର ସିମ୍ବଲ ଲଗାଉଛନ୍ତି, ନା ରାସ୍ତା ମଝିରେ କିଛି ଅବରୋଧ ରଖିଛନ୍ତି। ରାତି ସମୟରେ ଯାତାୟାତ କରୁଥିବା ଲୋକମାନେ ଯାହାଫଳରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଯଦି ପ୍ରଶାସନ ୟା ଦିଗରେ କିଛି ପଦକ୍ଷେପ ନ ନିଅନ୍ତି, ତେବେ ଗ୍ରାମବାସୀମାନେ ଖୋର୍ଦ୍ଧା ହଳଦିଆ ରାସ୍ତାକୁ ଅବରୋଧ କରିବାକୁ ବାଧ୍ୟ ହେବେ ବୋଲି ଗ୍ରାମବାସୀମାନେ କହୁଛନ୍ତି। ଖୋର୍ଦ୍ଧାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
କେମିତି କ'ଣ ରାସ୍ତା ଦୁର୍ଘଟଣା ହେଇଛି?
ସାର୍ ନମସ୍କାର। ମୋର କହିବାର କଥା, ଏ ଯେଉଁ କଣ୍ଟ୍ରାକ୍ଟର ରୋଡ଼ କାମ କରୁଛି, ଯଦି ତାକୁ ଆମେ କହୁଛେ ଭଲ କାମ ହେଉନି, ସାଙ୍ଗେ ସାଙ୍ଗେ ସିଏ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଇକି ଲୋକଙ୍କୁ ନେଇକି ଥାନା ଭିତରେ ପୁରେଇ ଦେଉଛି। କିନ୍ତୁ ଏବେ ଗୋଟେ ରୋଡ଼ କାମ କରୁଛି, ଗୋଟେ ପ୍ରାଇଭେଟରେ ଗୋଟେ ବ୍ରିଜ୍ କରିବା ପାଇଁ ଚାହୁଁଛି, ସେଠି ନାଲି ପତାକା ନାହିଁ କି ତାର ବାଡ଼ ନାହିଁ, କିଛି ବି ନାହିଁ। ଗୋଟେ ନିରୀହ ଲୋକ, ଗରିବ ଲୋକ, ତା ବ୍ୟାଗ ଟିଫିନ୍ ଫିଫିନ୍ ଅଛି ଗାଡ଼ିରେ, ସେ ସିଧା ଆସୁଥିଲା। ଯେହେତୁ ରୋଡ଼ରେ ତାର ମାନେ ଡାଇଭର୍ଟ କରିବା ପାଇଁ ରାସ୍ତା ନାହିଁ, ସେ ସିଧା ଗଲା। ସିଧା ଗଲା ପରେ ତା ପେଟରେ, ତା ନାକରେ, ତା ମୁଣ୍ଡରେ ରଡ଼ ପଶିଗଲା। ତେଣୁ ବହୁତ ଦୁଃଖ ଲାଗୁଛି ଆଜ୍ଞା। କିନ୍ତୁ ଏକୁ ଫାଇନାଲ୍ କରିବା ପାଇଁ ସେ ନିଜେ କଣ୍ଟ୍ରାକ୍ଟର ଆସୁ, ଦେଖୁ କେଉଁ ଭଳିଆ ପରିସ୍ଥିତିରେ ସେ ଲୋକଟା ମରିଛି। ସେ ଗରିବ ଭାଇ ଆମର ହଳଦିଆର ସେ ଭାଇଟି, ସେ ଗରିବ ଭାଇ କେମିତି ନ୍ୟାୟ ପାଇବ, ମୋତେ ସେତିକି ଦରକାର। ମୁଁ ମଲ୍ଲିପୁର ସରପଞ୍ଚ କହୁଛି ଆଜ୍ଞା, କିନ୍ତୁ ହଳଦିଆର ସେ ଭାଇଟି ନ୍ୟାୟ ପାଇବା ଦରକାର। ତାର ଯୋଡ଼ି ଯୋଡ଼ି ଝିଅ ବୋଲି ମୁଁ ଶୁଣିବାକୁ ପାଉଛି। ଆପଣମାନେ ଆସନ୍ତୁ, ତାକୁ ନ୍ୟାୟ ଦିଅନ୍ତୁ, ମୋର ଏତିକି ଦରକାର। ମୁଁ ଆଜି ସେଇଥିପାଇଁ ଆଜି ସମସ୍ତଙ୍କୁ, ମୋ ନିଜ ଭାଇମାନଙ୍କୁ ବି ଧକ୍କା ମାରିକି ତଡ଼ି ଦେଇଛି। ମୋ ଭାଇମାନେ ମୋତେ ବି ଖରାପ ଭାବିଥିବେ, କିନ୍ତୁ ମୋ ଭାଇକୁ ନ୍ୟାୟ ଦରକାର। ସେ ହଳଦିଆର ଭାଇ ହଉ, ମଲ୍ଲିପୁରର ହଉ ବା ଟାଙ୍ଗିଆପଡ଼ାର ହଉ, ଗୋଟେ ରାସ୍ତା ଉପରେ ଗୋଟେ ବାଡ଼ ନାହିଁ, ତାର କଲଭର୍ଟ ରୋଡ଼ କିଛି କରିବାର ନାହିଁ, ସିଧା ଆସିଲା ଗୋଟେ ଲୋକ, ସିଧା ପଳେଇଲା ଭିତରକୁ। ସେ ରଡ଼ ଫଡ଼ ତା ପେଟରେ, ନାକରେ ତା ରଡ଼ ପଶିଯାଇଛି। ଆପଣ ଦେଖନ୍ତୁ, ନିଜେ ସ୍ପଟ୍ ନିଅନ୍ତୁ, କିନ୍ତୁ ତାକୁ ନ୍ୟାୟ ଦିଅନ୍ତୁ।
ପରିଚୟ, ମୁଁ ତାର ବଡ଼ ଭାଇ ସୂର୍ଯ୍ୟମଣି ନିଶଙ୍କ। ସିଏ ସବୁଦିନ ଯାଏ କାମ କରିବାକୁ ସିଆଡ଼େ, ସେଇ କାମ। ସିଏ ଆଜି ଫେରିଲା ବେଳକୁ ସିଏ ସେ ଯେଉଁ ହେଇଛି ବ୍ରିଜ୍ ଯେଉଁ କରାହେଇଛି, ସେ ବ୍ରିଜ୍ ଭିତରେ ସିଏ ପଶିଯାଇଛି। ତ ଆମେ ଦେଖିଲୁ ଯେ ସ୍ପଟ୍ ଉପରେ କୌଣସି ପ୍ରକାର ଆବଦ୍ଧର କିଛି ନାହିଁ, ସିଧାସଳଖ ପଶିକି ସବୁ ନାକରେ ରଡ଼ ଫଡ଼ ପଶିକି ସବୁ ହେଇକି ହେଇଛି। ଦେଖିଲୁ ଡେଥ୍ ବଡ଼ି ପଡ଼ିଛି ଆଉ।
ସେଠି
ଗଡ଼ହଳଦିଆ ସରପଞ୍ଚ ସୁଶାନ୍ତ କୁମାର ବେହେରା।
କ'ଣ କହିବେ, କେମିତି କ'ଣ ଏ ଦୁର୍ଘଟଣାଟି ଘଟିଛି?
ଏ ପିଲାଟି ସବୁଦିନ କାମକୁ ଯାଏ, କାମରୁ ଫେରେ, ହେଲା କି। କିନ୍ତୁ ସେ ଆସିବା ଅବସ୍ଥାରେ ତ ଏଠି କିଛି ଆବଦ୍ଧ ନଥିଲା। କଣ୍ଟ୍ରାକ୍ଟର କାମ କରି ଚାଲିଛନ୍ତି, ଆବଦ୍ଧ କିଛି ନାହିଁ। ଷ୍ଟପ୍ ପୋଷ୍ଟ ଲଗାଇବା କଥା, ସେଠି ସିଏ ବି ନାହିଁ। ତେଣୁ ସେ ଗାଡ଼ି ନେଇକି ଆସିକି ତା ଭିତରେ ପଶିଯାଇକି।
ଆପଣ କାହାକୁ ଦାୟୀ କରୁଛନ୍ତି ଏଥିରେ?
ଆମେ ଦାୟୀ କରିବୁ କଣ୍ଟ୍ରାକ୍ଟରକୁ। କଣ୍ଟ୍ରାକ୍ଟର ଯେହେତୁ ଏଠି କାମ କରୁଛି, ସେ ହେଉଛି ଏଠି କିଛି ଷ୍ଟାଣ୍ଡ ରଖିବା କଥା, ଷ୍ଟପ୍ ପୋଷ୍ଟ, ସେ କିଛି କରିନି। ସେଠି ବି 2 ଦିନ ପୂର୍ବରୁ ତିନି ଜଣ ଚାରି ଜଣ ଲୋକ ପଡ଼ିକି ତାଙ୍କର ଗୋଡ଼ ହାତ ଖଣ୍ଡିଆ ହେଇଛି, ଜଣଙ୍କର ଗୋଡ଼ ବି ଭାଙ୍ଗିଛି। ଏଇ ଟାଇପ୍ରେ ଆଜି କିନ୍ତୁ ଏ ଜିନିଷ ମୃତ୍ୟୁ ହେଇଛି।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି ଆପଣ?
ଆମେ ଦାବି କରୁ ତା ପିଲା କେମିତି ଭରଣ ପୋଷଣ ତାଙ୍କ ଦାୟିତ୍ୱ ସେ କଣ୍ଟ୍ରାକ୍ଟର ଦେବ। ଆଉ ତା ଯାହା ଯାହା ଦାବି ତାର ଆମେ।